ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାଜଧାନୀରେ ମାଡ଼ିଗଲାଣି ବ୍ରାଉନ୍ ସୁଗର। ପୋଲିସ ପରେ ଏବେ ଅବକାରୀ ବିଭାଗ ଭୁବନେଶ୍ୱରରୁ ଜବତ କରୁଛି ପୁଳା ପୁଳା ବ୍ରାଉନ୍ ସୁଗର। ପୁରୁଷଙ୍କ ଅପେକ୍ଷା ନିଶା କାରବାରରେ ମହିଳା ସମ୍ପୃକ୍ତି ଅଧିକ ରହିଥିବା ଜଣାପଡ଼ିଛି। ସୋମବାର ଏୟାରପୋର୍ଟ ଥାନା ଅଧୀନ କାର୍ଗିଲ ବସ୍ତିରେ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ଟିମ୍। ତେବେ ମହିଳାମାନେ କିଭଳି କରୁଛନ୍ତି ନିଶା କାରବାର, ଦେଖିବା ଏ ରିପୋର୍ଟରେ।
ନିଶା କାରବାରରେ ଲେଡି ମାଫିଆ। ସପ୍ତାହେ ମଧ୍ୟରେ ଗିରଫ ହେଲେଣି 5 ମହିଳା। ଅବକାରୀ ବିଭାଗର ଜୋରଦାର ଅପରେସନ। ଡ୍ରଗ୍ସ ମାଫିଆଙ୍କ କବ୍ଜାରେ ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ମାଡ଼ିଗଲାଣି ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ କରୁଛନ୍ତି ବେପାର। ବସ୍ତିଠୁ ବଜାର ଚାରିଆଡ଼େ ମାଡ଼ିଗଲାଣି ବ୍ରାଉନ୍ ସୁଗାର। ପୋଲିସ ପରେ ଏବେ ଅବକାରୀ ବିଭାଗ ଭୁବନେଶ୍ୱରରୁ ଜବତ କରୁଛି ପୁଳା ପୁଳା ଧଳା ଜହର। ତଦନ୍ତ ବେଳେ ଜଣାପଡ଼ିଛି, ପୁରୁଷଙ୍କ ଅପେକ୍ଷା ନିଶା କାରବାରରେ ମହିଳା ସମ୍ପୃକ୍ତି ଅଧିକ ରହୁଛି। ସୋମବାର ଏୟାରପୋର୍ଟ ଥାନା ଅଧୀନ କାର୍ଗିଲ ବସ୍ତିରେ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ଟିମ୍। ସେମାନଙ୍କଠାରୁ 56 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଅବକାରୀ ବିଭାଗ ଇନ୍ସପେକ୍ଟର କହିଛନ୍ତି, ମହିଳା ଡ୍ରଗ୍ସ ମାଫିଆଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। କାରଣ ମହିଳାଙ୍କ ପାଖରୁ ସହଜରେ ବ୍ରାଉନ୍ ସୁଗାର ଠାବ କରିବା ମୁସ୍କିଲ। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯାଇଛି।
ବ୍ରାଉନ୍ ସୁଗାର ଯେହେତୁ ପରିମାଣ ବହୁତ କମ୍, ଏକୁ ଖୋଜି ସର୍ଚ୍ଚ କରି ପାଇବାଟା ବଡ଼ କଷ୍ଟ। ତେଣୁ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଆହୁରି କଷ୍ଟ ହୋଇପଡ଼େ। ଏସ୍ପେସିଆଲି ଆମେ ଲେଡ଼ିଜ୍ ଷ୍ଟାଫ୍କୁ ଏଥିରେ ଡିପ୍ଲୟ କରାଯାଏ ସେମାନଙ୍କୁ ସର୍ଚ୍ଚ କରିବା ପାଇଁ, କିନ୍ତୁ ଖବର ସଂଗ୍ରହରେ ଆମେ ଜେଣ୍ଟସ୍ ଷ୍ଟାଫ୍କୁ ଡିପ୍ଲୟ କରିଥାଉ। ନିଶ୍ଚିତ ପକ୍ଷେ ଏହା ଏକ ଚ୍ୟାଲେଞ୍ଜିଂ ଜବ୍।
ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଆଧାରରେ ଅଧିକାଂଶ ନିଶା କାରବାରରେ ମଙ୍ଗ ଧରିଛନ୍ତି ମହିଳା। ବସ୍ତି ଓ ଗଳିକନ୍ଦିରେ ମହିଳାମାନେ ବ୍ରାଉନ୍ ସୁଗାର ଓ ମଦ କାରବାର କରୁଛନ୍ତି। ବିଶେଷ କରି କଲେଜ ଷ୍ଟୁଡେଣ୍ଟକୁ ଯୋଗାଉଛନ୍ତି ବ୍ରାଉନ୍ ସୁଗାର। ରାଜଧାନୀରେ ନିଶା କାରବାରରେ ବାରମ୍ବାର ମହିଳା ଗିରଫ ହେବା ପରେ ଜଣାପଡ଼ିଛି, ପୁରୁଷମାନେ ମହିଳାଙ୍କୁ ମୋହରା କରି ନିଶା କାରବାରରେ ଲିପ୍ତ କରାଉଛନ୍ତି। ତଦନ୍ତକାରୀ ଟିମ୍ ସେମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣପତ୍ର ଯୋଗାଡ଼ କରି କୋର୍ଟରେ ଦାଖଲ କଲେ ସେମାନେ ଖସିବା କଷ୍ଟସାଧ୍ୟ ହୋଇପାରିବ।
ଦେଖାଯାଉଛି ଯେ ମହିଳା ବର୍ତ୍ତମାନ ବେଶୀ ତାଙ୍କର ଉଗ୍ରତା ରହୁଛି ଏବଂ ସେମାନେ ବେଶୀ ଭାଓଲେଣ୍ଟ ହେଉଛନ୍ତି। ତେଣୁ ମହିଳାମାନଙ୍କୁ ମଧ୍ୟ ସେହିପରି ଅବସ୍ଥାରେ ତାଙ୍କୁ ଆମେ ଯଦି ଗୋଟେ ବାଛବିଚାର କରିବା ଯେ ସେ ଜଣେ ପୁରୁଷ, ତେଣୁ ଆମ ଇଏ ଜଣେ ମହିଳାଙ୍କୁ ଜାମିନ ଟିକେ ମିଳିବା ଜଲ୍ଦି ହେଉ, ଏକଥା ମଧ୍ୟ ବର୍ତ୍ତମାନ ଆଉ କୋର୍ଟ ମାନଙ୍କର ବା ବିଚାରପତିମାନଙ୍କର ମାଇଣ୍ଡସେଟ୍ ନାହିଁ।
ଜାଣିଶୁଣିକି ଯଦି ଜଣେ ମହିଳା, ଯିଏକି ସମାଜର ଗଠନର ବହୁତ ଗୋଟେ ବଡ଼ ଭୂମିକା ଥାଏ, ସିଏ ଯଦି ସମାଜକୁ ଅବକ୍ଷୟ କରିବାକୁ ଯିବେ ତ ତାଠୁ ଭଳି ବଡ଼ ନିନ୍ଦନୀୟ ଘଟଣା କୁହାଯାଇପାରିବନି। ଏହିପରି ମହିଳାଙ୍କ ଯୋଗୁଁ ମହିଳାଙ୍କର ଡୋମେନ୍ଟି ଯଦି ବଦନାମ ହେଉଛି, I think ସେମାନଙ୍କୁ ବହୁତ ବଡ଼ ପନିଶମେଣ୍ଟ ଦେବା ଦରକାର।
ଇଜି ମନି ନାଁରେ ହଉ କି କେଉଁଠି ନା କେଉଁଠି ପୋଲିସର ଆଖି ନ ପଡ଼ିବା ଦୃଷ୍ଟିରେ ହଉ, ସେମାନେ ଏଇ ଭୁଲ ରାସ୍ତାକୁ ବାଛୁଛନ୍ତି। ତ ଏଥିପାଇଁ ମୁଁ ନିହାତି ଭାବରେ ରିକ୍ୱେଷ୍ଟ କରିବି, ମାନେ ପ୍ରଶାସନକୁ କିଛି ନା କିଛି ମାନେ ଷ୍ଟେପ୍ ନିହାତି ନେବା ଦରକାର। କେବଳ ପ୍ରଶାସନ ନୁହଁ, ସେ ମହିଳା କମିଶନ ହୁଅନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହୁଅନ୍ତୁ, ଏମାନେ ଏସବୁ ଜାଗାରେ ଦୃଷ୍ଟି ନିହାତି ପକାଇବା ଦରକାର, ତାକି ଏସବୁ ଜିନିଷ ବନ୍ଦ ହଉ।
ଅବକାରୀ ବିଭାଗର ତଥ୍ୟ ଅନୁସାରେ 2021 ମସିହାରୁ ରାଜଧାନୀରୁ 12 ମହିଳା ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ ମାତ୍ର 4 ମାସରେ 8 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।